ମାରି ଦେଇଛନ୍ତି। ହୁଁ ହୁଁ କେତେ ଆଜି କ'ଣ କ'ଣ ସବୁ ପଢ଼େଇଲି କି? ପରେ କହିବୁ। କାଇଁ ଝାଳରେ ଗାଧଉଛୁ ନା କ'ଣ? ହାଁ, ହାଲିଆ ହେଇଯାଇଛୁ? ଜୋତା ଖୋଲେ, ଜୋତା ଖୋଲେ।
Hello. Let's go. Mummy, ଏଇଟା ପିନ୍ଧୁନ କଣ ପାଇଁ? Black colour ଗାଡ଼ିଟେ ସେଟା ପିନ୍ଧୁନ କଣ ପାଇଁ? କଣ ପାଇଁ?
ଆ।
ଫ୍ରେଣ୍ଡସ୍ ମାନଙ୍କୁ ମୋ ଟୟ ଗୁଡ଼ା ଦେଖେଇ ଦଉଛି।
ଫ୍ରେଣ୍ଡ ସାଙ୍ଗ ଟୟ ଗୁଡ଼ା ଦେଖୁଛୁ। ତୁ କାଲି ସ୍କୁଲରୁ ଆସିବୁ, ଗାଧେଇବୁନି, ଖାଇବୁନି, କିଛି ନାହିଁ, ଟୟ ଦେଖିବି। ହାଁ, କାହିଁକି ମ?
ତାପରେ ଆମେ ଚେସ୍ ଖେଳୁଥିଲୁ ରବରରୁ, ଯୋଉଟା କି ବହୁତ ଥର ଚେସ୍ ଥା ହୁଏ ଏମିତି ଯୋଉ ନେଟ୍ରେ ଯୋଉ ପଡ଼ିଯାଏ, ସେଇଟା ଖେଳୁଥିଲୁ ରବରରେ। ମମି, ଟିଭି ମାରିବାକୁ କହିଲି ବା।
ହଁ, ମାରିବି।
ମତେ ଟିକେ ଖେଳିବା ଭିଡ଼ିଓ କରିଦିଅ ନା। ମତେ ଟିକେ ଖେଳିବା ଭିଡ଼ିଓ କରିଦିଅ।
ଓକେ।
ଜଲ୍ଦି ତମ ଭିଡ଼ିଓ ସାରିକି ମୋର କରିଦିଅ। ତମର ସାରିବା କଣ ଟିକେ ଲେଟ୍ ହବ? ଓ ମାଇ ଗଡ୍ ମମ୍, ମିର୍ଚା ସରିଗଲା?
ହୁଁ।
ଅଛି ଟିକେ। କେମିତି କହୁଛ ସରିଗଲା?
ଏବେ ମୁଁ ସ୍କୁଲରୁ ପଳେଇ ଆସିଛି ଝିଅକୁ ନେଇକି। ଏବେ ମୁଁ ଭେଣ୍ଡି ତରକାରୀ କରିବି। ଏଇଟା ଭେଣ୍ଡି ତରକାରୀ ମାନେ ଭେଣ୍ଡି ଭାଜିବି, ଭେଣ୍ଡି ଭଜା। ଆଉ ଗୋଟେ କଡ଼େଇ ବସେଇଛି, ଆଉ ଗୋଟେ କଡ଼େଇରେ ମୁଁ ଡାଲିଟା ତଡ଼କା ଦେବି।
ହଁ, ତାପରେ ଭେଣ୍ଡି ଭାଜିବ କହୁଛ ନା? ଭେଣ୍ଡି ଭାଜିବ ନା?
ହୁଁ।
ଭେଣ୍ଡିରେ କଣ ଅଛି ଯୋଉ ଆଜି ଭେଣ୍ଡି ଭାଜିବ?
ଏବେ ମୁଁ କଡ଼େଇରେ ରିଫାଇନ୍ ତେଲ ଦେଇଛି। ତାପରେ ସେଥିରେ କଟା ଭେଣ୍ଡି ପକାଇ ଦେଇଛି। ତାପରେ ସେଥିରେ ଲୁଣ ପକାଇଦେବା। ତାପରେ ସେଇଟା ଘାଣ୍ଟିବା। ତାପରେ ତାକୁ ଛାଡ଼ିଦେବା।
ଏଇଟା ମୁଁ ଡାଲମା କରିଛି। ଏଇଟା ମୋର ଡାଲମା ହେଇଗଲା। ଆଉ ଯେଉଁ ମୁଁ ତଡ଼କା ଦେଇ ସାରିଲିଣି ଡାଲମା। ଏଥିରେ ଖାଲି ଭଣ୍ଡା ଆଉ ଆଳୁ ପକେଇଛି। ଭଣ୍ଡା ବହୁତ ଦିନର ଥିଲା ତ ଭଣ୍ଡା ଖାଲି ପକେଇ ଦେଇଛି। ଆଳୁ, ଭଣ୍ଡା ଆଉ ଆଳୁ ପକେଇଛି, ଆଉ ଟମାଟୋ ପକେଇନି। ଏଇଟା ମୋର ଭେଣ୍ଡି ଭାଜି ଆସିଲାଣି ଏମିତି। କଡ଼େଇରୁ ମୁଁ ଭେଣ୍ଡି କାଢ଼ି ଆଣିଛି। କଡ଼େଇରେ ତେଲ ପକେଇ ଦେଇଛି। ରିଫାଇନ୍ ତେଲରେ ମୁଁ ସବୁବେଳେ ହିଁ ଭାଜେ, ସବୁବେଳେ ରୋଷେଇ କରେ ରିଫାଇନ୍ ତେଲରେ ହିଁ। ଆଉ ସୋରିଷ ତେଲରେ ଖାଲି ଆଇଁଷ ଦିନ କରେ, ମାଛ ଆଉ ଚିକେନ୍, ମଟନ୍ ଏଗୁଡ଼ା ସବୁ ମୁଁ ସୋରିଷ ତେଲରେ କରେ। ଆଉ ସବୁଦିନ ମୁଁ ରିଫାଇନ୍ ତେଲରେ କରେ। ପିଆଜ ହେଇଗଲାଣି।
ଏବେ ମୁଁ ସେଥିରେ ଆଳୁ ପକାଇଦେବି ଆଉ ଲୁଣ ବି ପକାଇଦେବି, ହଳଦୀ ବି ପକାଇଦେବି। ତାପରେ ଆମେ ଘାଣ୍ଟି ନେବା। ତାପରେ ଏବେ ଆମେ କଭର୍ ଦେଇଦେବା। ତାପରେ କିଛି ସମୟ ପରେ କଭର୍ କାଢ଼ିଲା ପରେ ଏମିତି ଦେଖନ୍ତୁ, ମୋର ପରିବା ଗୁଡ଼ା ଟିକେ ଟିକେ ସିଝି ଆସିଛି। ଏମିତି କିଛି ସମୟ ଭାଜିଲା ପରେ ଯେତେବେଳେ ସିଝି ଆସିବ, ତାପରେ ଭଜା ହେଇଥିବା ଭେଣ୍ଡିକୁ ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାପରେ ପୁଣି ଥରେ ଆମେ କଭର୍ ଦେଇଦେବା। କଭର୍ ଦେଇ ଦେଇକି ତାପରେ ସେମିତି କିଛି ସମୟ ଏମିତି କଭର୍ କାଢ଼ିବା, ଏମିତି ଘାଣ୍ଟୁଥିବା, କଭର୍ କାଢ଼ିବା। ଏମିତି ଦୁଇଥର ଘୋଡ଼େଇଲା ପରେ ଭେଣ୍ଡି ସିଝି ଆସିବ ପୁରା। ଦେଖନ୍ତୁ, ପୁରା ଆଳୁ ସିଝିଗଲାଣି, ଭେଣ୍ଡି ବି ସିଝିଗଲାଣି। ପୁଣି ଏଇଟା ଲାଷ୍ଟ ଟାଇମ୍ ମୁଁ କଭର୍ ଦେଉଛି। ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ଏବେ ମୋର ଭେଣ୍ଡି ହେଇଗଲା। ଏବେ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ମୁଁ ଲାଷ୍ଟରେ ପକାଏ। ମୋତେ ନ ପକାଇଲେ ଭଲ ଲାଗେନି। ମୋତେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକାଇଲେ ଭଲ ଲାଗେ। ତେଣୁ ମୁଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଲାଷ୍ଟରେ ପକାଇ ଦେଉଛି। ତାପରେ ଲିଭେଇ ଦେବା ନିଆଁଟାକୁ। ଆମର ଭେଣ୍ଡି ଭଜା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ମାର୍କେଟରୁ ମୁଁ ଆଣିଥିଲି, ବ୍ରେଡ଼୍ ଫ୍ରେଡ଼୍ ସରିଯାଇଥିଲା ତ ଆଣିଥିଲି। ଏଇଟା ହେଉଛି ଜଲଜିରା।
ମୁଁ ଆଣିଥିଲି 2ଟା ଜଲଜିରା। ଏଇଟା ଭଲ ଲାଗୁନି କିନ୍ତୁ ଖାଇଲେ ହୋମ୍ ପାଇଲ୍ସର। ମୁଁ ଏଭରେଷ୍ଟର ସବୁବେଳେ ଆଣେ, ତ ଏଭରେଷ୍ଟ ନଥିଲା, ସେଥିପାଇଁ ଏଇଟା ଥିଲା ତା ପାଖରେ, ଏଇଟା ମୁଁ ନେଇ ଆସିଥିଲି। ଆଉ ମୁଁ ବ୍ରେଡ଼୍ ଗୋଟେ ନେଇ ଆସିଛି, ପାର୍ଲେଜି ବିସ୍କୁଟ୍ ଗୋଟେ ଆଣିଛି, ଆଉ 10ଟା କେକ୍ ନେଇକି ଆସିଛି। ଆଉ ଏଇଟା ସଉଦା ଆସିଥିଲା ଆମର। ତ ଏଇଟା ଅଟା ଆସିଛି, ତେଲ ଆସିଛି, ସବୁ ସଉଦା ଆମର ଏକାଥରେ ମନ୍ଥଲି ସଉଦା ଆସେ। ତ ଏତେ ଏତେ ଗୁଡ଼ା ସଉଦା ଦେଖନ୍ତୁ। ଏଇଟା ଗୋଟେ ସଉଦା, ପୁଣି ଆଉ ଥରେ ମନ୍ଥଲି ସଉଦା ଆସିବ। ଏଇଟା ଦେଖନ୍ତୁ, ଏତିକି ସଉଦା ଆସିଛି, ପୁଣି ଆଉ ଗୋଟେ ସଉଦା ଅଛି। ତ ଏଥିରେ ସବୁ ଆସିଛି। ଏଇଟା ଧନିଆ ପାଉଡ଼ର, ସରି, ଜିରା ପାଉଡ଼ର, ଏଇଟା ଗୋଟା ଜିରା, ଏଇଟା ଧନିଆ ପାଉଡ଼ର, ଏଇଟା ବ୍ଲାକ୍ ସଲ୍ଟ ସରିଯାଇଥିଲା, ତ ବ୍ଲାକ୍ ସଲ୍ଟ ନେଇକି ଆସିଛି। ଆଉ ଗୋଟେ ରେଡ଼୍ ଲେବୁଲ୍ 250 ଗ୍ରାମ ପ୍ୟାକେଟ୍। ଏଇଟା ହେଉଛି ତେନ୍ତୁଳି, ଚାଟ୍ ଫାଟ୍ କରିବାକୁ ବି କେଉଁଥିରେ ମାଛ ଫାଛରେ ପକାଇବାକୁ ଭଲ ଲାଗେ, ତ ଏଇଟା ହେଉଛି ତେନ୍ତୁଳି। ଏଇଟା ହେଉଛି ଫ୍ରିଡ଼ମ୍ ରିଫାଇନ୍ ଅଏଲ୍, 2ଟା ଆସିଛି। ଆହୁରି ଆଉ ଗୋଟେ ସଉଦାରେ ଆସିବ ଆଉ 2ଟା ପ୍ୟାକେଟ୍। ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼। ମୋତେ ଶ୍ରୀରାମ ପାମ୍ପଡ଼ ଖାଇବାକୁ ଭଲ ଲାଗେ, ତ ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼ 200 ଗ୍ରାମ। ଏଇଟା ହେଉଛି ହରଡ଼ ଡାଲି। ଏଇଟା ହେଉଛି ଚିନି। ଏଇଟା ହେଉଛି ଫର୍ଚୁନ୍ ଅଟା। ତ ଆମର ଏତିକି ସଉଦା ଆସିଛି, ଆହୁରି ଆସିବ। ଏଇଟା ମୁଁ ସାନ ଝିଅର ପ୍ରୋଜେକ୍ଟ ପାଇଁ ନେଇକି ଆସିଥିଲି, ସେଦିନର ଭିଡ଼ିଓ ଏଇଟା। ତାର A4 size paper, ଉଲ୍, ମାର୍କର, ଆଉ ତ ସକ୍ସ ବି ପୁରୁଣା ହେଇଯାଇଥିଲା, ତ ସକ୍ସ ବି ନେଇକି ଆସିଥିଲି। ଏତିକି ସବୁ ତାର ଦରକାର ଥିଲା, ତ ନେଇକି ଆସିଥିଲି। ଏଇଟା ଷ୍ଟୋନ୍ ଗୁଡ଼ାକ। ଏଇଟା ହେଉଛି ଜେଲି ଭଳିଆ ଯେଉଁ କ୍ଲେ ମୁଁ ନେଇକି ଆସିଥିଲି ତା ପାଇଁ, ତା ଖେଳିବାକୁ ଭଲ ଲାଗେ, ସେଥିପାଇଁ ନେଇକି ଆସିଥିଲି। ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।